ବିମାନକୁ ମିଳିଛି ବୋମା ଧମକ। ଶିଲଙ୍ଗ ଅଭିମୁଖେ ଯାଉଥିବା ଏକ ଇଣ୍ଡିଗୋର ବିମାନରେ ବୋମା ଆତଙ୍କ ଦେଖିବାକୁ ମିଳିଛି। ଏହି ବିମାନଟି ସକାଳ 9ଟା 15ରେ କୋଲକାତା ବିମାନବନ୍ଦରରୁ ଉଡ଼ାଣ ଭରିବାର ଥିଲା, କିନ୍ତୁ ବିମାନଟିକୁ ବର୍ତ୍ତମାନ ଆଇସୋଲେସନ ବେକୁ ସ୍ଥାନାନ୍ତର କରାଯାଇଛି। ବିମାନରେ ଯାତ୍ରୀମାନେ ଚଢ଼ିବା ସମୟରେ କ୍ରୁ ସଦସ୍ୟମାନେ ବିମାନର ଶୌଚାଳୟ ଭିତରୁ ଏକ କାଗଜ ଖଣ୍ଡ ପାଇଥିଲେ, ଯେଉଁଥିରେ ବିମାନ ଭିତରେ ବୋମା ଥିବା ଲେଖାଯାଇଥିଲା। ଏହାପରେ ତୁରନ୍ତ ଯାତ୍ରୀମାନଙ୍କୁ ବିମାନରୁ ବାହାର କରି ଦିଆଯାଇଥିଲା। ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। କୋଲକାତାରୁ ଶିଲଙ୍ଗ ଅଭିମୁଖେ ଯାଉଥିବା ଇଣ୍ଡିଗୋ ବିମାନ 6E7304ର ଶୌଚାଳୟରୁ ଏହି ସନ୍ଦେହଜନକ ନୋଟ୍ ଉଦ୍ଧାର କରାଯାଇଥିଲା। ପ୍ରାରମ୍ଭିକ ସୂଚନା ଅନୁଯାୟୀ ନୋଟ୍ରେ ବୋମା ଧମକ ଥିବା ଅନୁମାନ କରାଯାଉଛି। ସକାଳ 9ଟା 15ରେ ଉଡ଼ାଣ ଭରିବାକୁ ଥିବା ବିମାନକୁ ସୁରକ୍ଷା ପ୍ରୋଟୋକଲ ଅନୁଯାୟୀ ଯାତ୍ରୀମାନଙ୍କଠାରୁ ଦୂରରେ ଏକ ଆଇସୋଲେସନ ବେକୁ ସ୍ଥାନାନ୍ତର କରାଯାଇଥିଲା। ଏହାପରେ ବମ୍ ସ୍କ୍ୱାଡ୍ ଏବଂ ଅନ୍ୟ ସୁରକ୍ଷା ଏଜେନ୍ସିଗୁଡ଼ିକର ଟିମ୍ ବିମାନର ପୁଙ୍ଖାନୁପୁଙ୍ଖ ତଲାସ ଆରମ୍ଭ କରିଥିଲେ। ଅଧିକାରୀଙ୍କ କହିବା ଅନୁଯାୟୀ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ଅବତରଣ କରାଯାଇଛି। ବିମାନ ବନ୍ଦର ପ୍ରଶାସନ ଏବଂ ସୁରକ୍ଷା ଏଜେନ୍ସିଗୁଡ଼ିକ ପରିସ୍ଥିତି ଉପରେ ନିରନ୍ତର ନଜର ରଖିଛନ୍ତି ଏବଂ ସମସ୍ତ ଆବଶ୍ୟକୀୟ ପଦକ୍ଷେପ ନେଉଛନ୍ତି। ତେବେ ଇଣ୍ଡିଗୋ କହିଛି ଯେ ସମସ୍ତ ଆବଶ୍ୟକୀୟ ସୁରକ୍ଷା ପ୍ରକ୍ରିୟା ଅନୁସରଣ କରାଯାଉଛି ଏବଂ ସୁରକ୍ଷା ଏଜେନ୍ସିଗୁଡ଼ିକୁ ପୁନଃ ସହଯୋଗ ଯୋଗାଇ ଦିଆଯାଉଛି। ଅଧିକାରୀମାନେ କହିଛନ୍ତି, ତଦନ୍ତ ସମାପ୍ତ ହେବା ପରେ ହିଁ ପରବର୍ତ୍ତୀ ଉଡ଼ାଣ ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ବର୍ତ୍ତମାନ ସୁରକ୍ଷା ଯାଞ୍ଚ ଚାଲିଛି ଏବଂ ସମଗ୍ର ମାମଲାକୁ ଗମ୍ଭୀରତାର ସହ ନିଆଯାଇଛି। Bureau report, Dinalipi live.